ଠାକୁରେ, କ'ଣ କରିବି ମୁଁ? ବାବୁଆନଟା ଗୋଟେ ମଲା ଛୁଆକୁ ଜନ୍ମ ଦେଇ ଅଚେତ ଶୋଇଯାଇଛି। ଚେତା ଫେଲେ ସେ ଯେତେବେଳେ ଜାଣିବ ତା ପୁଅଟା ମରିଯାଇଛି, କ'ଣ କରିବ ସେ? ସେ ତ ଆଉ କେବେ ବି ମା ହେଇପାରିବନି। ଏଇ କଥା ଭାବି ଭାବି ହୁଏତ ପାଗଳି ହେଇଯିବ, ଆତ୍ମହତ୍ୟା କରିଦେବ। ସେପଟେ କୃଷ୍ଣ ବି ଗୋଟେ ପୁଅକୁ ଜନ୍ମ ଦେଇ ଅଚେତ ହେଇ ଶୋଇଛି। କୃଷ୍ଣର ପୁଅଟାକୁ ବାବୁଆଣୀ ପାଖରେ ଶୁଏଇ ଦେଇ ବାବୁଆଣୀର ମଲା ଛୁଆଟାକୁ ମୁଁ କୃଷ୍ଣ ପାଖରେ ଶୁଏଇଦେବି। ପୁଅଟାକୁ ପାଇ ବାବୁଆଣୀଟା ଖୁସି ହେଇଯିବ, ହେଲେ ମୋ କୃଷ୍ଣା କାନ୍ଦିବ। କାନ୍ଦୁ, ତା ସ୍ୱାମୀ ପାଇଁ କାନ୍ଦିବ, କିନ୍ତୁ ବାବୁଆଣୀଟାକୁ ବଞ୍ଚେଇ ରଖିବାକୁ ହବ। ବାବୁଆଣୀଟା ମରିଗଲେ ପ୍ରକୃତ ହତ୍ୟାକାରୀ କିଏ ସେ ଜାଣିପାରିବନି। ନା, ମୁଁ ବାବୁଆଣୀକୁ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି ବାବୁଆଣୀକୁ ମୁଁ ବଞ୍ଚେଇ ରଖିବି।
କିଏ ତମେ? ଆଉ ଗୋଟେ ଛୁଆକୁ ମତେ ଦେଇ ମୋ ଛୁଆକୁ ତମେ କୁଆଡ଼େ ନେଇ ଯାଉଛ? ଦିଅ ମୋ ଛୁଆକୁ, ଦିଅ କହୁଛି, ଦିଅ। ତମେ ଲୁଗାରେ ମୁହଁ ଢାଙ୍କିଛ, ଆଉ ଗୋଟେ ଛୁଆକୁ ମତେ ଦେଇ ମୋ ଛୁଆକୁ ତମେ କୁଆଡ଼େ ନେଇ ଯାଉଛ?
ପାଟି କରନି, ପାଟି କରନି କୃଷ୍ଣା।
ପାଟି କରିବିନି?
କଥା ଯଦି ବାପା ଜାଣିଯିବେ ତାହେଲେ ସବୁ ଓଲଟା ପାଲଟା ହେଇଯିବ।
ମାନେ?
ମାନେ ତମ ବିଛଣା ଯୋଉ ଛୁଆଟା ଶୋଇଛି ସେଇଟା ଗୋଟେ ମଲା ଛୁଆ। ବାପା ପଚାରିଲେ କହିବ ପିଲାଟା ଜନ୍ମ ହେଇ ମରିଗଲା।
କେମିତି କେମିତି ମୁଁ କହିବି? ମୁଁ ମା, ମୋ ପୁଅ ବଞ୍ଚିଥାଉ ଥାଉ ତା ମରଣ କଥା ମୁଁ ମୋ ପାଟିରେ କେମିତି ଧରିବି?
ମୁଁ ଜାଣିଛି ସତ କଥା କହିଦେଲେ ତମେ କେବେ ବି ଛୁଆଟାକୁ ଦେଇନଥାନ୍ତ। ମୁଁ ସେଇଥିପାଇଁ ମିଛ କଥା କହିଲି।
କିନ୍ତୁ କାହିଁକି?
ଆଉ ଗୋଟେ ମାକୁ ବଞ୍ଚେଇବା ପାଇଁ।
ମୁଁ ବି ଗୋଟେ ମା, ମୋ ପୁଅକୁ ଆଉ ଜଣକୁ ଦେଇ ମୁଁ ବଞ୍ଚିବି କେମିତି?
ତ୍ୟାଗ, ତମ ସ୍ୱାମୀ ପାଇଁ ଏତିକି ତ୍ୟାଗ କରିବ। ଯୋଉ ବାବୁଆଣୀ ପାଖରେ ମୁଁ ବନ୍ଧା ପଡ଼ିଛି, ସେ ମଲା ଛୁଆଟା ହଉଛି ସେଇ ବାବୁଆଣୀର। ଚେତା ଫେଲେ ସେ ଯେତେବେଳେ ଜାଣିବ ତା ପୁଅଟା ମରିଯାଇଛି, ସେ ତ ପାଗିଳି ହେଇଯିବ, ତା ନହେଲେ ଆତ୍ମହତ୍ୟା କରିଦେବ।
ମରିଯାଉ ସେ। ତା ଭଳି ଗୋଟେ ଅବିବେକୀ ମଣିଷ ପାଇଁ ତମ ମନରେ ତ ଦୟା ଆସୁଛି କାହିଁକି?
ବାବୁଆଣୀଟା ମରିଗଲେ ସତ କଥାଟା ଜାଣିପାରିବନି। ସେ ଜାଣିପାରିବନି ତା ସ୍ୱାମୀର ପ୍ରକୃତ ହତ୍ୟାକାରୀ ମୁଁ ନୁହଁ।
ଯେ ସତ ମିଛ କଣ ଜାଣିପାରେନି, ଯାର ଭୁଲ ଠିକ ପରଖିବାର ଶକ୍ତି ନାହିଁ, ତା ଭଳି ଗୋଟେ ଅବିବେକୀ ମଣିଷ ପାଇଁ ମୁଁ ଏତେ ବଡ଼ ତ୍ୟାଗ କରିପାରିବିନି।
କୃଷ୍ଣା, କୃଷ୍ଣା।
ମୁଁ ମୋ ପୁଅକୁ ତାକୁ ଦେଇପାରିବିନି। ଦିଅ ମୋ ପୁଅକୁ।
କୃଷ୍ଣା, ମୋ କଥା, କୃଷ୍ଣା।
ଦିଅ, ଦିଅ ମୋ ପୁଅକୁ, ଦିଅ। ନାଇଁ, ମୋ ପୁଅକୁ ଦେବିନି, ମୋ ପୁଅକୁ ମୁଁ ଦେବିନି, ମୋ ପୁଅକୁ।
ହେ କୃଷ୍ଣା, ପୁରାଣରେ ଶୈବ୍ୟା ବୋଲି ଜଣେ ରାଣୀ ଥିଲେ। ନିଜ ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ରାଣୀରୁ ଚାକରାଣୀ ହେଇଗଲେ। ସେଇ ଧର୍ମକୁ ପାଳନ କରି ତମେ ପୁଅଟାକୁ ମତେ ଦେଇ।
ନାଇଁ, ମୁଁ ପାରିବିନି, ମୁଁ ମୋ ପୁଅକୁ କାହାକୁ ଦେବିନି।
ତାହେଲେ ଭାବି ନବ ଏଇଟା ମୋ ଶେଷ ଦେଖା, ଏଇଟା ମୋ ଶେଷ କଥା। ମୁଁ ତମ ପାଇଁ ସବୁଦିନ ଲାଗି ମରିଗଲି।
ତମେ ମୋଠୁ ଦୂରେଇ ଗଲ, ଛାତିକୁ ପଥର କରି ସହିଗଲି। ଯାହା ମୁଁ ଚାହିଁ ସବୁ କିଛି ଭୁଲିଯିବି ବୋଲି ଭାବିଥିଲି, ତାକୁ ବି ମୋଠୁ ଦୂରେଇ ନେବାକୁ ବସିଛ। ଥରୁଟିଏ ଭାବିଛ, ସିଏ ମୋଠୁ ଦୂରେଇ ଗଲେ ମୁଁ ବଞ୍ଚିବି କେମିତି?
ଏ କୃଷ୍ଣା, ସେଦିନ କୃଷ୍ଣକୁ ଗୋପପୁରକୁ ପଠେଇ ଦେଇ ଦେବକୀ ଯେମିତି ବଞ୍ଚିଥିଲେ, ରାମଚନ୍ଦ୍ରଙ୍କୁ ବନବାସ ପଠେଇ ଦେଇ କୌଶଲ୍ୟା ଯେମିତି ବଞ୍ଚିଥିଲେ, ତମେ ଠିକ ସେମିତି ବଞ୍ଚିବ।
ହେ ଭଗବାନ, ଏଇ କଣ ତମ ବିଚାର? ସଂସାରର ପଶା ପାଲିରେ ତମେ ଶେଷରେ ମୋ ପୁଅଟାକୁ ବି ବାଜି ଲଗେଇଦେଲ। ଦିଅ ପ୍ରଭୁ, ଯେତେ ପାରୁଛ ମତେ ସେତେ ଦୁଃଖ ଦିଅ। ତମେ ଯଦି ମୋ ମୁଣ୍ଡ ଉପରେ ପାହାଡ଼ ଲଦି ଦବ, ମୁଁ ହସି ହସି ସବୁ ସହିଯିବି, ସବୁ ସହିଯିବି ମୁଁ। ନିଅ କର୍ଣ୍ଣ, ଆମ ପୁଅକୁ ତମେ ନେଇଯାଅ। ନାଇଁ, ମୁଁ ପାରିବିନି ମୁଁ ଦେବକୀ କି କୌଶଲ୍ୟା ହେଇପାରିବିନି। ମୁଁ କୃଷ୍ଣା, ଏତେ ବଡ଼ ତ୍ୟାଗ ମୁଁ କରିପାରିବିନି। ମୋ ପୁଅକୁ ମୁଁ ଦେଇପାରିବିନି। ଦେଇଯାଅ କର୍ଣ୍ଣ, ମୋ ପୁଅକୁ ମତେ ଦେଇଯାଅ, ଦେଇଯାଅ ମତେ। ଏଇ ମୋ ପୁଅ ମତେ ଡାକୁଛି, ମତେ କାନ୍ଦି କାନ୍ଦି କହୁଛି, ମା, ମତେ ତୋ ପାଖକୁ ନେଇଯା। ନେଇ ଆସିବି ପୁଅ, ତୁ ଜମା ବ୍ୟସ୍ତ ହନା, ମୁଁ ତତେ ମୋ ପାଖକୁ ନେଇ ଆସିବି, ନେଇ ଆସିବି ମୁଁ। ଦେଇଯାଅ କର୍ଣ୍ଣ, ମୋ ପୁଅକୁ ମତେ ଦେଇଯାଅ, ଦେଇଯାଅ ମୋ ପୁଅକୁ ଦେଇଯାଅ। ଦେ ମୋ ପୁଅକୁ, ମୋ ପୁଅକୁ ମୁଁ କାହାକୁ ଦେବିନି। ଦେ ମୋ ପୁଅକୁ, କାହାକୁ ଦେବିନି, ମୋ ପୁଅକୁ କାହାକୁ ଦେବିନି।
କୃଷ୍ଣା, ଏ କୃଷ୍ଣା, ତମେ ଚାଲିପାରୁଛ?
ଏଇ ମତେ ଭଲ କରିଦେଇଛି। ଇଏ ତ ମାକୁ ଚାଲିବା ପାଇଁ ଶକ୍ତି ଦେଇଛି। ଏ ସାଧାରଣ ପୁଅ ନୁହଁ, ଏ ଭଗବାନ ଶ୍ରୀକୃଷ୍ଣ। ମୋ ଭଳି ଗୋଟେ ହତଭାଗିନୀ ମା କୋଳରେ ଜନ୍ମ ନେଇଛି। ଏଇ ତମେ ମୋ ପୁଅକୁ କୁଆଡ଼େ ନେଇଯାଅନି, କୁଆଡ଼େ ନେଇଯାଅନି ମୋ ପୁଅକୁ, ମୁଁ ମରିଯିବି।
ମୋ ପୁଅକୁ ନେଇ ଡକ୍ଟର ଦେଖିବାକୁ ଯାଇଥିଲା, ହେଲେ ସେ ଏପର୍ଯ୍ୟନ୍ତ ଗଲା କୁଆଡ଼େ?
ବାବୁଆଣୀ।
ଏଇ, ତୁ ଏଇଠି ଛିଡ଼ା ହେଇଛୁ? ମୋ ପୁଅକୁ ଖୋଜି ଖୋଜି ମୁଁ ପାଗଳି ହେଇଗଲିଣି। ଦେ ଦେ ମୋ ପୁଅକୁ।
ବାବୁଆଣୀ।
ବାବୁଆଣୀ? ଏଇ, କିଏ ତୁ?
ହତଭାଗିନଟାଏ ତମରି ପରି ପୁଅଟେ ଜନ୍ମ ଦେଇଥିଲା, ଭଗବାନ ସହିଲେନି, ତାକୁ ଛଡ଼େଇ ନେଲେ।
ଅଲକ୍ଷଣୀ ମା ହେଇ ଛୁଆଟାକୁ ଖାଇଦେଲୁ।
ମା ମାନେ ତାଙ୍କ ଛୁଆଙ୍କୁ ଖାଆନ୍ତିନି ବାବୁଆଣୀ। ଯୋଉମାନେ ଡାହାଣୀ ଅଲକ୍ଷଣୀ, ସେଇମାନେ ତାଙ୍କ ଛୁଆକୁ ଖାଇଦିଅନ୍ତି।
ତାହେଲେ ତୋ ଛୁଆ ମରିଗଲା କାହିଁକି? ଭଗବାନ କାହିଁକି ତୋ କୋଳ ଶୂନ୍ୟ କରିଦେଲେ?
ମୋ କୋଳ ଶୂନ୍ୟ ହେଇନଥିଲେ ଡାହାଣୀମାନଙ୍କ କୂଳ ପୁରିଥାନ୍ତା କେମିତି?
ତୋର ସେ ବାଜେ କଥା ବନ୍ଦ କର। ତୋ ବେଶ ପୋଷାକରୁ ଲାଗୁଛି ତୁ ଗରିବ ଘରର। ଡକ୍ଟର ଦେଖିବାକୁ ଟଙ୍କା ପାଇବୁ କୋଉଠୁ? ମେଡିସିନ, ଟନିକ, ଭିଟାମିନ୍ ଖାଦ୍ୟ ଅଭାବରୁ ତୋ ଛୁଆଟା ମରିଗଲା।
ବାବୁଆଣୀ, ତମ କଥାଟା ହୁଏତ ଠିକ୍ ହେଇପାରେ, କିନ୍ତୁ ଯୋଉ ମାଟା ଭିଟାମିନ୍ ଟନିକ୍ ଖାଦ୍ୟ ଖାଉଥିଲା, ମାସ ମାସ ଡକ୍ଟର ପାଖରେ ଚେକଅପ୍ ହେଉଥିଲା, ନିଜର ଯତ୍ନ ନେବା ସହିତ ପିଲାଟାର ଯତ୍ନ ନେଉଥିଲା, ତା ପିଲାଟା ମରିଗଲା କାହିଁକି?
ଏଇ, ତୁ କାହା କଥା କହୁଛୁ?
ଯାହା ପିଲା ମରିଗଲା।
ମାନେ?
ବାବୁଆଣୀ, ଗରିବ ଘରେ ଜନ୍ମ ହେଇ ଗରିବ ଘରର ଶାଗ ପଖାଳ ଖାଇ ପିଲାମାନେ ପାଠ ପଢ଼ି ବହୁତ ଉପରକୁ ଯାଇଛନ୍ତି, ନେତା ମନ୍ତ୍ରୀ ହେଇ ଦେଶ ଚଳାଉଛନ୍ତି। ନିଜ ଷ୍ଟାଟସକୁ ନେଇ ଏତେ ଗର୍ବ କରନା, ଭଗବାନ ସହିବେନି।
ଏଇ, ତୋର ସେ ବାଜେ କଥା ବନ୍ଦ କର। ଶୀଘ୍ର ଘରକୁ ଯିବା। ବେକାରିଆ କଥାବାର୍ତ୍ତା। ଆ ଶୀଘ୍ର।